ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମର ପ୍ରମାଣ ଦେଇଛି ସାରା ବିଶ୍ୱ। ସୋମାଲି ଜଳଦସ୍ୟୁଙ୍କଠାରୁ ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କରିବା ହେଉ କିମ୍ବା ଅନ୍ୟ ନୌସୈନିକ ଅପରେସନ, ସବୁଥିରେ ଭାରତ ଏହାର ବିଜୟ ଝଣ୍ଡା ଉଡ଼ାଇଛି। ଆଉ ଏବେ ପୁଣି ଏକ ସଫଳତା। ଇରାନର ଚବାହାର ପରେ ମିଆଁମାରର ଏକ ବନ୍ଦର ଏବେ ଭାରତର ହୋଇଛି। ସମୁଦ୍ରରେ ନିଜର ଆଶ୍ଚର୍ଯ୍ୟଜନକ ସଫଳ ଅପରେସନ ପରେ ଭାରତ ଦୁନିଆରେ ଲଗାତାର ନିଜର କ୍ଷମତା ବଢ଼ାଇବାରେ ଲାଗିଛି। ଇରାନର ଚାବାହାର ପରେ ମିଆଁମାରର ବନ୍ଦରକୁ ଏବେ ନିଜର ନିୟନ୍ତ୍ରଣରେ ନେଇଛି ଭାରତ। ନିକଟରେ ମିଆଁମାର ଓ ଭାରତ ସରକାରଙ୍କ ଭିତରେ ଏନେଇ ଚୁକ୍ତି ହୋଇଥିଲା। ମୁଁ ସ୍ୱପ୍ନା, ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଆଉ ଗୋଟିଏ ଦ୍ୱୀପ ଭାରତ ନାଁରେ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍ଲାଇନ୍ସ। ଭ୍ରମାତ୍ମକ ବିଜ୍ଞାପନ ମାମଲା, ଜନତାକୁ ସାର୍ବଜନୀନ ଭାବେ କ୍ଷମା ମାଗିବେ ବାବା ରାମଦେବ ଓ ବାଳକୃଷ୍ଣ। କେନ୍ଦ୍ରର ଜବାବରେ ଅସନ୍ତୁଷ୍ଟ ସୁପ୍ରିମକୋର୍ଟ। 24 ଘଣ୍ଟାରେ କେଜରିୱାଲଙ୍କୁ ଡବଲ ଝଟକା। ସପ୍ତାହରେ 5 ଥର ଓକିଲଙ୍କୁ ଭେଟିବା ପାଇଁ କରିଥିବା ଆବେଦନ ଖାରଜ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ କରିବେ ଚ୍ୟାଲେଞ୍ଜ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଇରାନର ଚବାହାର ପରେ ହାତକୁ ଆସିଲା ମିଆଁମାରର ଏକ ବନ୍ଦର। ଚିନ୍ତାରେ ଡ୍ରାଗନ। ଗୁପ୍ତଚର କାର୍ଯ୍ୟକଳାପରେ ଚୀନର ଭୂମିକା। ପ୍ରଶାନ୍ତ ମହାସାଗରରେ 3 ଗୁଇନ୍ଦା ଜାହାଜକୁ ନେଇ ବଢ଼ିଲା ସନ୍ଦେହ। ଭାରତ ସତର୍କ। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଏଲନିନୋ ପଡ଼ିବନି ପ୍ରଭାବ। 23 ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଇଏମ୍ଡିର ସୂଚନା। ଆଫଗାନିସ୍ତାନରେ ସଂଖ୍ୟାଲଘୁଙ୍କୁ ମିଳିବ ସୁବିଧା। ଭାରତ ସହିତ ସମ୍ପର୍କ ସୁଧାରିବା ଲକ୍ଷ୍ୟରେ ହିନ୍ଦୁଙ୍କ ମାଲିକାନା ଫେରାଇବାକୁ ଘୋଷଣା କଲା ତାଲିବାନ। ଯୋଗଗୁରୁ ରାମଦେବ ବାବା ଏବଂ ତାଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ପକ୍ଷରୁ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ମାଗିଥିବା କ୍ଷମାରେ ସୁପ୍ରିମକୋର୍ଟ ସନ୍ତୁଷ୍ଟ ନୁହନ୍ତି। ପୁଣି ଥରେ ତମାମ ମାମଲାରେ ସୁପ୍ରିମକୋର୍ଟ ରାମଦେବ ଓ ବାଳକୃଷ୍ଣଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଓକିଲମାନଙ୍କୁ ମୋର ପରାମର୍ଶ ଥିଲା ଯେ କ୍ଷମା ପ୍ରାର୍ଥନା ବିନା ସର୍ତ୍ତରେ ହେବା ଉଚିତ। ଏହା ଉପରେ କୋର୍ଟ କହିଛନ୍ତି ଯେ ସେମାନେ ସୁପାରିଶରେ ବିଶ୍ୱାସ କରନ୍ତି ନାହିଁ। ମାଗଣା ପରାମର୍ଶ ସର୍ବଦା ସ୍ୱୀକାର୍ଯ୍ୟ ଅଟେ। ଦାଖଲ ହୋଇଥିବା ସତ୍ୟପାଠରେ ଆମେ ସନ୍ତୁଷ୍ଟ ନୁହଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ବରିଷ୍ଠ ଓକିଲ ମୁକୁଲ ରୋହତଗୀ ବାବା ରାମଦେବଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା କରିଥିଲେ। ଓକିଲ ମୁକୁଲ କହିଛନ୍ତି ଯେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବେ। ରାମଦେବ ଏବଂ ବାଲକୃଷ୍ଣଙ୍କୁ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଉଭୟଙ୍କୁ ପୁଣି ଏପ୍ରିଲ 16 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଛନ୍ତି। ସୂଚନା ଥାଉ କି ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ମଙ୍ଗଳବାର ଦିନ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଶ୍ୱସ୍ତି ଦେଇନଥିଲେ। ତଦନ୍ତକାରୀ ସଂସ୍ଥା ଇଡି ଦ୍ୱାରା ଗିରଫ ହେବା ଯଥାର୍ଥ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଛନ୍ତି। ସେ ସୁପ୍ରିମକୋର୍ଟଙ୍କ ପାଖରେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। କେଜରିୱାଲଙ୍କ ଓକିଲମାନେ ଆଜି ସକାଳେ କୋର୍ଟରେ ହାଜର ହୋଇଛନ୍ତି ଏବଂ ଏହି ମାମଲାର ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ହାଇକୋର୍ଟରୁ କୌଣସି ଆଶ୍ୱସ୍ତି ନ ମିଳିବାରୁ ପରେ ଆମ୍ ଆଦମୀ ପାର୍ଟି ମଙ୍ଗଳବାର ଦିନ କହିଛି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫଦାରୀ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ପ୍ରମେୟ ଦେଶ ବିଦେଶରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତକୁ ପୁଣି ସଫଳତା। ଇରାନର ଚବାହାର ବନ୍ଦର ପରେ ଏବେ ମିଆଁମାରର ଆଉ ଏକ ବନ୍ଦର ଆମ ହାତରେ। ବୈଦେଶିକ ମନ୍ତ୍ରାଳୟ ମିଆଁମାରର ସିଡଭେରେ କଳାଦାନ ନଦୀରେ ଥିବା ବନ୍ଦରର ପରିଚାଳନାକୁ ସମ୍ଭାଳିବା ପାଇଁ ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ର ଏକ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଭାରତର ଏହି ସଫଳତା ଚୀନ୍ ପାଇଁ ବଡ଼ ଝଟକା, କାରଣ ଚୀନ୍ ମିଆଁମାରର ପଶ୍ଚିମ ଉପକୂଳରେ ଥିବା କାଉକଫ୍ୟୁ ବନ୍ଦରରେ ନିର୍ମାଣ କାମ କରୁଛି, ଯାହାକି ଭାରତ ପାଇଁ ଚିନ୍ତାର କାରଣ ଥିଲା। ମିଆଁମାରରେ ସିଡଭେ ବନ୍ଦରରେ ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଜାହାଜ ଓ ଜଳମାର୍ଗ ମନ୍ତ୍ରାଳୟର ପୂର୍ଣ୍ଣର ଅଧିକାର ପ୍ରାପ୍ତ କମ୍ପାନୀ କାମ କରୁଛି। ଇରାନର ଚାବାହାର ପୋର୍ଟ ପରେ ଏହା ଦ୍ୱିତୀୟ ବିଦେଶୀ ବନ୍ଦର ହେବ, ଯାହାର ସୁରକ୍ଷା ଭାରତ ହାତରେ ରହିବ। କେବଳ ସମୁଦ୍ର ନୁହେଁ, ଅନ୍ତର୍ଜାତୀୟ ରାଜନୀତି ଦୃଷ୍ଟିରୁ ଏହା ଭାରତର ବଡ଼ ବିଜୟ। ମିଆଁମାର ଓ ଭାରତ ଭିତରେ ଏହି ଚୁକ୍ତି କନେକ୍ଟିଭିଟିକୁ ବଢ଼ାଇବା ପାଇଁ କରାଯାଇଛି। ମିଆଁମାରର ଏହି ବନ୍ଦର କଳାଦାନ ପ୍ରକଳ୍ପର ଅଭିନ୍ନ ଅଙ୍ଗ।
ଏହାର ଉଦ୍ଦେଶ୍ୟରେ ମିଆଁମାରରୁ ସିଟଭେ ଓ ଭାରତର ରାଜ୍ୟ ମିଜୋରାମ ଭିତରେ ଜଳମାର୍ଗ ଓ ସଡ଼କ ନେଟୱାର୍କ ଓ କନେକ୍ଟିଭିଟିକୁ ବଢ଼ାଇବ। ଏଥିରେ ଦୁଇ ଦେଶ ଭିତରେ ଆର୍ଥିକ ବିକାଶ ଓ ଆଞ୍ଚଳିକ ଏକୀକରଣ ପ୍ରୋତ୍ସାହନ ମିଳିବ। ଦକ୍ଷିଣ ଚୀନ୍ ସାଗରରେ ଏସିଆନ୍ ଦେଶ ବିରୁଦ୍ଧରେ ସାମୁଦ୍ରିକ ବାହିନୀ ନିୟୋଜିତ କରିବା ପରେ ଚୀନ୍ ଭାରତ ମହାସାଗରରେ ଅତି କମ୍ରେ ଦୁଇଟି ଚୀନ୍ ସର୍ଭେ ଏବଂ ଗୁପ୍ତଚର ଜାହାଜ ନିୟୋଜିତ କରିଛି। ଉଚ୍ଚ କ୍ଷମତା ସମ୍ପନ୍ନ ଚାଇନାର ଗୁପ୍ତଚର ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 01 ଆଣ୍ଡାମାନ ଦ୍ୱୀପପୁଞ୍ଜର 600 ମାଇଲ ଦୂରରେ ବଙ୍ଗୋପସାଗର ମଧ୍ୟଭାଗରେ ରହିଛି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଚୀନର ଜିଆଙ୍ଗ ୟାଙ୍ଗ ହଙ୍ଗ 01 ଜଳତଳେ ଯାନଗୁଡ଼ିକର ପରୀକ୍ଷା କରୁଛି। ଏହି ଜାହାଜଟି 12 କିଲୋମିଟର ଗଭୀରତାରେ ରହିପାରିବ ଏବଂ 3 ମାସ ପାଇଁ ସମୁଦ୍ର ପଥରେ ମ୍ୟାପିଂ କରିପାରିବ। ଏପରିକି ଏହା ଭବିଷ୍ୟତରେ ବୁଡ଼ା ଜାହାଜ କାର୍ଯ୍ୟ ପାଇଁ ସମୁଦ୍ର ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିପାରିବ। ଏହି ତିନୋଟି ଜାହାଜ 7ରୁ 8 ମାର୍ଚ୍ଚ ରାତିରେ ବଙ୍ଗୋପସାଗରରେ ପ୍ରବେଶ କରିଥିଲା ଏବଂ ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ନିୟୋଜିତ ଅଛି। ଅନ୍ୟ ଏକ ଚାଇନାର ଗୁପ୍ତଚର ଜାହାଜ ଜିଆଙ୍ଗ ୟାଙ୍ଗ ହଙ୍ଗ 03 ମାଲଦ୍ୱୀପର 350 ମାଇଲ ପର୍ଯ୍ୟନ୍ତ ସାମୁଦ୍ରିକ ପର୍ଯ୍ୟବେକ୍ଷଣ ଏବଂ ହାଇଡ୍ରୋଗ୍ରାଫିକ୍ ସର୍ଭେ ପାଇଁ ମାନବବିହୀନ ପ୍ରଣାଳୀ ନିୟୋଜିତ କରୁଛନ୍ତି ବୋଲି ଚୀନର ବନ୍ଧୁ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ କହିଛନ୍ତି। ଭାରତୀୟ ନୌସେନା ଅନ୍ତର୍ଜାତୀୟ ଜଳରାଶିରେ ଏହି ଚାଇନାର ଜାହାଜଗୁଡ଼ିକର କାର୍ଯ୍ୟକଳାପ ଉପରେ ନଜର ରଖିଥିବା ବେଳେ ଏହାର ମୂଳ ଉଦ୍ଦେଶ୍ୟ ଭିନ୍ନ ଅଟେ। ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସରେ ହାରାହାରି ବା ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଗୁଜୁରାଟ ଆଦି 23 ରାଜ୍ୟରେ ଭଲ ବର୍ଷିବ। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଜୁଲାଇ ଓ ଅଗଷ୍ଟରେ କମ୍ ବର୍ଷା ହେବ ଏବଂ ଏହାପରେ ମୌସୁମୀ ସ୍ୱାଭାବିକ ରହିବ। ସ୍କାଇମେଟ୍ ପକ୍ଷରୁ ମଙ୍ଗଳବାର ଏଭଳି ପୂର୍ବାନୁମାନ କରାଯାଇଛି। ଏଥର ଏଲନିନୋ ବାଧକ ସାଜିବ ନାହିଁ, ଏହାର ସ୍ଥାନ ନେବ ଲାନିନା। ଫଳରେ ଭଲ ବର୍ଷା ପାଇଁ ଏହା ବାଟ ଫିଟାଇବ। ପାଣିପାଗ ବିଭାଗ 96ରୁ 104% ମଧ୍ୟରେ ବର୍ଷା ହେଲେ ଏହାକୁ ହାରାହାରି ଓ ସ୍ୱାଭାବିକ ବର୍ଷା ଦର୍ଶାଇଥାଏ। ଚାଷ କାର୍ଯ୍ୟ ପାଇଁ ଏହା ଉତ୍ତମ ବିବେଚିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତିବର୍ଷ ପ୍ରାୟ ଜୁନ୍ 1ରେ କେରଳ ଦେଇ ପ୍ରବେଶ କରିଥାଏ। 4 ମାସ ଧରି ବର୍ଷା ହେବା ପରେ ସେପ୍ଟେମ୍ବର ଶେଷ ବେଳକୁ ରାଜସ୍ଥାନ ଦେଇ ବିଦାୟ ନେଇଥାଏ। ଏବର୍ଷ ମୌସୁମୀର ପ୍ରଭାବ କିଭଳି ରହିବ, ତାହା ନେଇ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ପୂର୍ବାନୁମାନ ଲଗାଇନାହିଁ। ମେ ମାସରେ ଏହା ଆଶା କରାଯାଉଛି। ୱେଦର ଏଜେନ୍ସି ସ୍କାଇମେଟ୍ ଆଜି ଏହାର ରିପୋର୍ଟରେ କହିଛି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଡୁଚେରୀ, ଦାଦ୍ରା ଏବଂ ନଗର ହାବେଳି ଓ ଡାମନ ଡିଉ ଲାକ୍ଷାଦ୍ୱୀପରେ ବହୁତ ଭଲ ବର୍ଷା ହେବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।